ନମସ୍କାର। ଆଜିର କ୍ଲାସ୍ରେ ଓଡ଼ିଆ ଗ୍ରାମାରର ସେକେଣ୍ଡ ଅଧ୍ୟାୟକୁ ଆମେ ଡିସ୍କସନ୍ କରିବା, ଯେଉଁଥିରେ ଦେଖିବା ଣତ୍ୱ ବିଧି, ଷତ୍ୱ ବିଧି ଓ ସାଧାରଣ ଅଶୁଦ୍ଧି ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ଫାଷ୍ଟ ଆଜି ଦେଖିବା ଣତ୍ୱ ବିଧି ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ଫାଷ୍ଟ ଲାଇନ୍ଟିକୁ ଲକ୍ଷ୍ୟ କରନ୍ତୁ ଏବଂ ସେକେଣ୍ଡ ଲାଇନ୍କୁ ଲକ୍ଷ୍ୟ କରନ୍ତୁ ଏବଂ ଥାର୍ଡ଼ ଲାଇନ୍ଟିକୁ ଧ୍ୟାନ ଦେଇକି ଆପଣ ଲକ୍ଷ୍ୟ କରନ୍ତୁ। ଫାଷ୍ଟ ଲାଇନ୍ରେ ଆପଣ ଦେଖନ୍ତୁ, ମଦନ, ଦାନ, ଦିନ, ଦିନ, ମୁନ, ଏଇସବୁ ଯାହା ଲେଖାଯାଇଛି, ଲାଷ୍ଟରେ ଆପଣଙ୍କ ବା ଶେଷ ବର୍ଣ୍ଣଟି ଆପଣଙ୍କ ନ ନ ଦନ୍ତେଇ ନ ହେଇଛି। ସେମିତି ଦ୍ୱିତୀୟ ଲାଇନ୍ଟିକୁ ଲକ୍ଷ୍ୟ କରନ୍ତୁ, ଋଣ, ତୃଣ, ମର୍ଷୁଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ। ସେମିତି ସେକେଣ୍ଡ ଲାଇନ୍ରେ କ'ଣ ଲେଖାଯାଇଛି? ଯାହା ବି ଲେଖାଯାଇଛି ଆପଣଙ୍କ ମୁଧେଇ ଣରେ ଲାଷ୍ଟ ହେଇଛି ବା ଅନ୍ତ ଅକ୍ଷରଟି ବା ଅନ୍ତ ବର୍ଣ୍ଣଟି ଆପଣଙ୍କର ମୁଧେଇ ଣ ହିଁ ଅଛି। ସେମିତି ତୃତୀୟ ଲାଇନ୍ଟିକୁ ଲକ୍ଷ୍ୟ କରନ୍ତୁ, ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମଣୀ। ସେମିତି ତୃତୀୟ ଲାଇନ୍ରେ ବି ମଧ୍ୟ ଆପଣଙ୍କ ଣ ଅକ୍ଷରରୁ ହିଁ ଶେଷ ହେଇଛି। ତାହେଲେ ଆମେ ଜାଣିବା କେମିତି କେଉଁଠି ଦନ୍ତେଇ ନ ଲାଗିବ, କେଉଁଠି ମୁଧେଣ ଲାଗିବ ବୋଲି? ତାହେଲେ ଆପଣ ଏଇଠୁ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ, ଆପଣ ଫାଷ୍ଟର ବ୍ୟବଧାନ ମାନେ ଫାଷ୍ଟ ଲାଇନ୍ରେ ଯାହା ଲେଖାଯାଇଛି ଆପଣ ତାହାର ପାର୍ଥକ୍ୟ ଜାଣିପାରୁଥିବେ ସେକେଣ୍ଡ ଆଉ ଥାର୍ଡ଼ ଲାଇନ୍ ଅପେକ୍ଷା। ପ୍ରଥମ ଲାଇନ୍ରେ ଆପଣଙ୍କର ଦେଖନ୍ତୁ, ଯାହା ବି ସବୁ ଲେଖାଯାଇଛି ସବୁ ଅକ୍ଷର ଗୁଡ଼ିକ ସ୍ୱରବର୍ଣ୍ଣରେ ହିଁ ଅଛି, ତା ପୂର୍ବ ଅକ୍ଷର ଗୁଡ଼ିକ ସ୍ୱରବର୍ଣ୍ଣରେ ହିଁ ଅଛି। କିନ୍ତୁ ସେକେଣ୍ଡ ଲାଇନ୍ ଏବଂ ଥାର୍ଡ଼ ଲାଇନ୍ରେ ଆପଣଙ୍କୁ ସ୍ୱରବର୍ଣ୍ଣ ମିଳୁଛି ଏବଂ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ମିଳୁଅଛି। ତେଣୁ ଆପଣ ସେକେଣ୍ଡ ଏବଂ ଥାର୍ଡ଼ ଭିତରେ କନଫ୍ୟୁଜନ୍ ହେଉଥିବେ। ଠିକ୍ ଅଛି, ଆମେ ଯଦି ଫାଷ୍ଟ ଲାଇନ୍କୁ ଯିବା, ଫାଷ୍ଟ ଲାଇନ୍ରେ ଯେଉଁ ଲେଖାଯାଇଥିଲା ମଦନ, ଦାନ, ଦିନ, ମୁନି, ସେସବୁ ଲେଖାଯାଇଥିଲା, ସେଇ ବିଷୟକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ମୁଁ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ କହି ରଖିବା ପାଇଁ ଚାହିଁବି, ତାହେଲେ ଦେଖନ୍ତୁ, ସ୍ୱରବର୍ଣ୍ଣ ଆମେ ନାଇନ୍ଥ କ୍ଲାସ୍ରେ ସନ୍ଧି ଚାପ୍ଟର ପଢ଼ାଇଲା ବେଳେ ସେତେବେଳେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ସ୍ୱରବର୍ଣ୍ଣରେ ହେଉଛି ସ୍ୱରବର୍ଣ୍ଣ 11 ପ୍ରକାର ଆପଣ ଜାଣିଥିବେ। ଏବଂ ସ୍ୱରବର୍ଣ୍ଣ ଯଦି କହିବା କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ନିଜେ ଉଚ୍ଚାରିତ ହେଇପାରେ ବା ଉଚ୍ଚାରଣ ହେଇପାରେ, ତାହାକୁ ଆମେ ସ୍ୱରବର୍ଣ୍ଣ ବୋଲି ଆମେ କହିଥାଉ। ଯେମିତିକି ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏଇ 11ଟିକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଏବଂ ସେଇ ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକ ହ୍ରସ୍ୱ ସ୍ୱରବର୍ଣ୍ଣ ଏବଂ ଦୀର୍ଘ ସ୍ୱରବର୍ଣ୍ଣ। ହ୍ରସ୍ୱ ସ୍ୱରବର୍ଣ୍ଣ ଭିତରେ ଚାରିଟି ଯାଉଛି, ଯାହାକୁ ଉଚ୍ଚାରଣ କରିବା ପାଇଁ କମ୍ ସମୟ ଲାଗୁଛି, ଏବଂ ଦୀର୍ଘ ସ୍ୱରବର୍ଣ୍ଣ ଭିତରେ ସାତଟି ଯାଉଛି, ଯାହାକୁ ଉଚ୍ଚାରଣ କରିବା ପାଇଁ ଅଧିକ ସମୟ ଲାଗୁଅଛି। ତାହେଲେ ଏବେ ଆପଣ ଡିସିସନ୍ ନେବେ କେଉଁ କେଉଁ ବର୍ଣ୍ଣକୁ ଉଚ୍ଚାରଣ କରିବା ପାଇଁ ଆପଣଙ୍କୁ କମ୍ ସମୟ ଲାଗୁଛି ଏବଂ କେଉଁ ବର୍ଣ୍ଣକୁ, ସ୍ୱରବର୍ଣ୍ଣକୁ ଉଚ୍ଚାରଣ କରିବା ପାଇଁ ଆପଣଙ୍କୁ ଅଧିକ ସମୟ ଲାଗୁଛି। ସେମିତି ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଆସିବା। ଦେଖନ୍ତୁ, ମୁଁ ଏଇଥିପାଇଁ କହି ରଖିବା ପାଇଁ ମାନେ କହିଦେଉଛି ଆପଣଙ୍କୁ, ଜଷ୍ଟ ଟିକେ ରିକଲ୍ କରାଇ ଦେଉଛି, ନହେଲେ ବାକି ଆପଣଙ୍କର ସବୁ ପଢ଼ାଯାଇଛି। ନାଇନ୍ଥ କ୍ଲାସ୍ ଗ୍ରାମାରରେ ବି ସବୁକିଛି ଡିଟେଲ୍ସ ପଢ଼ା ହେଇଛି। ସେଥିପାଇଁ ମୁଁ ଏବେ ପୁଣି ଡିଟେଲ୍ସ କହିଲେ ବହୁତ ଟାଇମ୍ ଯିବ। ସେଥିପାଇଁ ମୁଁ ଆପଣଙ୍କୁ ଜଷ୍ଟ ରିକଲ୍ କରେଇ ନେଉଛି ଆଜ୍ ଏ ରିଭିଜନ୍ ଭଳିଆ। ଓକେ, ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ମାନେ ଉଚ୍ଚାରଣ କରିବାକୁ ସେ ସବୁବେଳେ କାହା ଉପରେ ନିର୍ଭରଶୀଳ ରହିବ? ସ୍ୱରବର୍ଣ୍ଣ ଉପରେ ନିର୍ଭରଶୀଳ ରହିବ। ବିନା ସ୍ୱରବର୍ଣ୍ଣରେ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିପାରିବା ନାହିଁ। ଟୋଟାଲ୍ ବ୍ୟଞ୍ଜନ ବର୍ଣ୍ଣ ଯଦି ଆମେ କହିବା 38ଟି। ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରିଛେ, ବର୍ଗ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ ଭିତରେ ଆମେ ଭାଗ କରିଛେ। ଯେହେତୁ ମୁଁ ଆପଣଙ୍କୁ କହିଥିଲି ଟୋଟାଲ୍ 38, ଟୋଟାଲ୍ 38 ବର୍ଗ ବ୍ୟଞ୍ଜନ ବର୍ଣ୍ଣ, ତାହେଲେ 5 ଇଣ୍ଟୁ 5ରେ ବାହାରିଗଲା, ବର୍ଗ ହେଇକି ବାହାରିଗଲା, ସେ 25ଟି ବାହାରିଗଲା। ତାହେଲେ 38ରୁ 25 ପଳେଇଗଲା, ତାହେଲେ ଆଉ ରହିଲା 13ଟି। ସେଇ 13ଟି କ'ଣ? ସେଇ 13ଟି ଅବର୍ଗୀୟ ବ୍ୟଞ୍ଜନ। ସେଇ ଅବର୍ଗୀୟ ବ୍ୟଞ୍ଜନକୁ ଆମେ ତିନି ଭାଗରେ ବିଭକ୍ତ କରିଛେ, ଯଥା ଅନ୍ତସ୍ଥତ ବର୍ଣ୍ଣ ଏବଂ ଉଷ୍ଣ ବର୍ଣ୍ଣ ଏବଂ ଅଯୁଗବାହ ବର୍ଣ୍ଣ। ଅନ୍ତସ୍ଥତ ବର୍ଣ୍ଣ ଭିତରେ ଜ, ୟ, ର, ଳ, ଲ, ବ ଆସେ। ବ ଯେଉଁ ଆପଣଙ୍କର ବ ତାଲବେଶ, ସେଇ ବ ହିଁ ଆସିବ। ଏବଂ ଉଷ୍ଣ ବର୍ଣ୍ଣ ଭିତରେ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ ଆସିବ। ଏଇ ସବୁ ଜିନିଷକୁ ଲକ୍ଷ୍ୟ କରନ୍ତୁ, କାହିଁକିନା ଉଷ୍ଣ ବର୍ଣ୍ଣ, ଅନ୍ତସ୍ଥତ ବର୍ଣ୍ଣ ଏବଂ ଅଯୁଗବାହ ବର୍ଣ୍ଣ, ଯେଉଁଟାକି ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ, ସେଇ ଜିନିଷକୁ ଲକ୍ଷ୍ୟ କରନ୍ତୁ। ସେଇ ଜିନିଷ ଆପଣଙ୍କ ଆଗକୁ ହିଁ କାମରେ ଆସିବ। ଏବଂ ଗୋଟେ ଛୋଟ ଅଶୁଦ୍ଧି ମୁଁ କହିବି ଆପଣଙ୍କୁ, ଯେଉଁଟାକି ବହୁତ ଲୋକଙ୍କୁ କରିବାରେ ଦେଖିଛି। ଯେତେବେଳେ ଛୋଟ ପିଲାଙ୍କୁ ପାଠ ପଢ଼ାଉଥାନ୍ତି, ସେମାନେ ଏଇଟାକୁ ଆମେ ଐ ବୋଲିକି କହିଥାଉ, କିନ୍ତୁ ଲୋକମାନେ ଉଚ୍ଚାରଣ କେମିତିଆ କରନ୍ତି? ଏ ଐ କାପୁଡ଼ିଆ ବୋଲି କହିକି ଉଚ୍ଚାରଣ କରନ୍ତି। ସେମିତି ୱ, ଔ ଏବଂ ଏହାକୁ କାପୁଡ଼ିଆ ବୋଲି କହିକି ଉଚ୍ଚାରଣ କରନ୍ତି। ନା, ଏଇ କାପୁଡ଼ିଆ ମିଶିଲା ପରେ ହିଁ ଏ ଜିନିଷ ଔରେ ପରିଣତ ହେଉଛି। ତେଣୁ ଆପଣ ଏହାକୁ ଔ ବୋଲିକି ହିଁ କହିବେ। ଏବଂ ଏଇ ଯେଉଁ ବ ତାଲବେଶ ଆମେ କହିଥାଉ, ସେଇଟା ଆକ୍ଚୁଆଲି ବ ବୋଲି ଆମେ କହିଥାଉ ବ, କିନ୍ତୁ ଆକ୍ଚୁଆଲି ସେଇଟା ବ ନୁହେଁ, ସେଇଟା ୱ। ଓକେ, ୱରେ ତଳେ ବ ଲାଗିଛି ଏବଂ ସ୍ୱରବର୍ଣ୍ଣ ଯେହେତୁ ମିଶିଛି, ତେଣୁ ବ ବୋଲିକି ଉଚ୍ଚାରଣ କରାଯିବ, ବ ନୁହଁ। ଆମେ ବ ଭ ଅଲଗା ଜାଗାରେ ଆମେ ଉଚ୍ଚାରଣ ଅଲରେଡ଼ି କରିସାରିଥିବା। ତାହେଲେ ଦେଖନ୍ତୁ, ଆମେ ନେକ୍ସଟକୁ ଯିବା, ଯେଉଁଟାକି ଆମେ ବିଷୟବସ୍ତୁକୁ ଯିବା। ଯେମିତିକି ମଦନ, ଏଠି ଅଧା ମ ଯୁକ୍ତ ଅ। କେମିତି ମ ହେବ? ଅଧା ମ ଯୁକ୍ତ ଅ ମିଶିଲା ପରେ ହେବ। ଯେମିତିକି ମ, ମ is equal to ଅଧା ମ ବା ଆପଣ ମୋର ହଳନ୍ତ ବୋଲି କହିପାରିବେ ଏବଂ ଅ ମିଶିଲା ପରେ ଆପଣଙ୍କର ସେଠି କ'ଣ ହେଉଛି? ମ ହେଉଛି। ସେମିତି ପ୍ରତ୍ୟେକଟି ବ୍ୟଞ୍ଜନ ବର୍ଣ୍ଣ ସେଥିରେ ସ୍ୱରବର୍ଣ୍ଣ ହିଁ ମିଶୁଛି। ତାହେଲେ ଏଇ ଅଟି କ'ଣ ହେଇଗଲା? ସ୍ୱରବର୍ଣ୍ଣ ହେଲା। ଏବଂ ଦ, ଦ is equal to ଅଧା ଦ ବା ଦରେ ହଳନ୍ତ ଯୁକ୍ତ ଅ। ଏଠି କ'ଣ ମିଶିଲା? ସ୍ୱରବର୍ଣ୍ଣ ମିଶିଲା ବୋଲିକି ହିଁ ସେ କ'ଣ ହେଉଛି? ଦ ହେଉଛି। ତାହେଲେ ଆମେ ଏଠି ନର ଅବସ୍ଥାନ ବିଷୟରେ ଆମେ ଡିସ୍କସନ୍ କରିବା। ଏଇ ଯେଉଁ ନର ଅବସ୍ଥାନ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଏଠି ନ, ନ କାହା ପୂର୍ବରୁ ଆସିଛି? ନ ଏଠି ଅ ପୂର୍ବରୁ ଆସିଛି। ଏଇ ଅଟି କେଉଁ ବର୍ଣ୍ଣରେ ଯାଉଛି? ସ୍ୱରବର୍ଣ୍ଣରେ ଯାଉଅଛି। ସେମିତି ଦାନ, ଦା, ଦା, ଏଠି ଆକାର ହେଉଛି ଦା। ଦା is equal to ଆମେ କେମିତିକା ଲେଖିବା? ଅଧା ଦ ଯୁକ୍ତ ଅ ଯୁକ୍ତ ଅ ବୋଲିକି ମଧ୍ୟ ଲେଖିପାରିବା। ଅ ଯୁକ୍ତ ଅ is equal to ଆ। ଜାଣିଛନ୍ତି କି ନାହିଁ? ସ୍ୱରବର୍ଣ୍ଣରେ ଆମେ ସବୁ ପଢ଼ି ସାରିଛେ ସ୍ୱର ସନ୍ଧିରେ। ଓକେ, ଅ ଯୁକ୍ତ ଆ, ଅ ଯୁକ୍ତ ଅ ଯୁକ୍ତ ଆ, ଅ ଯୁକ୍ତ ଆ is equal to ଆ, ଆ ଯୁକ୍ତ ଆ is equal to ଆ, ଆ ଯୁକ୍ତ ଅ is equal to ଆ। ରୁଲ୍ ଆମେ ଅଲରେଡ଼ି ପଢ଼ି ସାରିଛେ ପ୍ରିଭିୟସ୍ ମାନେ ନାଇନ୍ଥ କ୍ଲାସ୍ରେ। ତାହେଲେ ଆମେ ଏଠି ଅ ଯୁକ୍ତ ଅ ନ ଲେଖିକି ଆମେ ଡାଇରେକ୍ଟଲି ମଧ୍ୟ ଆ ଲେଖିପାରିବା। ଦା is equal to ଆମେ ଲେଖିପାରିବା ମଧ୍ୟ ଦ ଯୁକ୍ତ ଆ ଆମେ ଲେଖିପାରିବା। ଦ, ଅଧା ଦ ଯୁକ୍ତ ଆ is equal to ଦା ହେଇଗଲା ବୋଲି ମଧ୍ୟ ଆମେ ଲେଖିପାରିବା। ଏଇ ଆଟି କେଉଁଥିରେ ଗଲା? ଇଏ ସ୍ୱରବର୍ଣ୍ଣରେ ହିଁ ଗଲା। ସେମିତି ଦିନ, ଏଠି କେଉଁ କାର ଲାଗିଛି? ଇ କାର ଲାଗିଛି। ଇ କାର କେଉଁଥିରେ ଆସିଲା? ଆପଣଙ୍କ ସ୍ୱରବର୍ଣ୍ଣରେ ଆସିଲା। ସେମିତି ଦୀର୍ଘଇକାର, ଏଠି ଆପଣ ଦେଖନ୍ତୁ, ଦୀର୍ଘଇକାର କେଉଁଥିରେ ଗଲା? ଆପଣଙ୍କର ସ୍ୱରବର୍ଣ୍ଣରେ ଆସିଲା। ଏଠି ହର୍ଷଉକାର ଅଛି। ହର୍ଷଉକାର କେଉଁ କେଉଁ ଇଏରେ ଆସିଲା? ଏଠି ଆପଣଙ୍କର ସ୍ୱରବର୍ଣ୍ଣରେ ଆସିଲା। ଏଠି ଦୀର୍ଘଉକାର ଅଛି। ଦୀର୍ଘଉକାର କେଉଁ କାରରେ ଆସିଲା? ସ୍ୱରବର୍ଣ୍ଣରେ ଆସିଲା। ଏଠି ଏ କାର ଅଛି, ଫେ, ଫେ, ଫେଣ, ସରି, ଫେନ। ଏଠି ଆପଣଙ୍କର କେଉଁ କାର ହେଲା? ଏ କାର ହେଲା। ଏଠି ଦଇ, ଐକାର ହେଲା। ଐକାର କେଉଁଥିରେ? ସ୍ୱରବର୍ଣ୍ଣରେ ଆସିଲା। କିନ୍ତୁ ଆପଣ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଏଠି ଆପଣ ରୁ କାର ଦେଖିବା ପାଇଁ ପାଇଲେ ନାହିଁ। ଯେହେତୁ ଆମ ସ୍ୱରବର୍ଣ୍ଣ ଭିତରେ ରୁ କାର ଅଛି, କିନ୍ତୁ ଏଠି ଆମେ ରୁ କାର ଦେଖିବା ପାଇଁ ପାଇଲେ ନାହିଁ। ତାହେଲେ ଏଠି ଆମେ ଫାଷ୍ଟ କଣ୍ଡିସନରେ କ'ଣ କହିପାରିବା? ତାହେଲେ ଫାଷ୍ଟ କଣ୍ଡିସନ ଆମେ ଏଇଆ ରଖିପାରିବା, ରୁ କାରକୁ ଛାଡ଼ିକି ଯଦି ଅନ୍ୟ ସ୍ୱରବର୍ଣ୍ଣଟି ଥାଏ ଏବଂ ଲାଷ୍ଟକୁ ନ ହେଉଥାଏ, ନ ନରେ ଥାଏ, ତାହେଲେ ସେଠି ସେଇ ନ କ୍ଷେତ୍ରରେ କେବେ ସେ ଣ ହେଇପାରିବ ନାହିଁ। ଏଇଟା ପୁରାପୁରି କଣ୍ଡିସନ୍ ନୁହଁ କି ଯେ ଆମେ ଅଲଗା କୌଣସିଥିରେ ମଧ୍ୟ ୟୁଜ୍ କରିପାରିବା ନାହିଁ। ତାହେଲେ କଣ୍ଡିସନ୍ କ'ଣ ରହିଲା? ରୁ କାରକୁ ଛାଡ଼ିକି ଆଉ ସ୍ୱରବର୍ଣ୍ଣରେ ଯଦି ତାପରେ ନ ଥିବ, ତାହେଲେ ଆମେ ଣ ସେଠି ୟୁଜ୍ କରିପାରିବା ନାହିଁ ବୋଲି ଫାଷ୍ଟ କଣ୍ଡିସନ୍ ଆମକୁ ଏହା କହୁଛି। କିନ୍ତୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯାଏ ସିଦ୍ଧାନ୍ତରେ ପହଞ୍ଚିନେ, ଦେଖାଯାଉ ଲାଷ୍ଟ ପର୍ଯ୍ୟନ୍ତ କ'ଣ ଅଛି କ'ଣ ନାହିଁ। ତାପରେ ସେକେଣ୍ଡ କଣ୍ଡିସନ୍ ଦେଖନ୍ତୁ। ସେକେଣ୍ଡ କଣ୍ଡିସନ୍ରେ ଦେଇଛି ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ ସବୁ ଦେଇଛି। ତାହେଲେ ଏଠି ଫାଷ୍ଟ ଆପଣଙ୍କର କେଉଁ କାର ଅଛି? ଏଠି ରୁ କାର ଅଛି। ରୁ କାର ପରେ ଏଠି ରୁ କାର ଆମର କେଉଁ କାରରେ ଯାଉଛି? ରୁ କାର ଆମର କେଉଁ ବର୍ଣ୍ଣରେ ଯାଉଛି? ସ୍ୱରବର୍ଣ୍ଣରେ ଯାଉଛି। ଫିର୍ ବି ଏଠି ସ୍ୱରବର୍ଣ୍ଣ ପରେ ଏଠି ନ ନ ହେଇକି ମୂର୍ଦ୍ଧନ୍ୟ ହେଇଅଛି। ଏବଂ ସେକେଣ୍ଡ ଲାଇନ୍ରେ ବି ଦେଖନ୍ତୁ, ସେଇ ରୁ କାର ଅଛି। ରୁ କାର ପରେ କ'ଣ ହେଇଛି? ନ ନ ନ ହେଇକି ମୂର୍ଦ୍ଧନ୍ୟ ହେଇଛି। ଏବଂ ପରେ ଏଠି ଯେମିତି ଜୀର୍ଣ୍ଣରେ ଦେଖନ୍ତୁ, ଜୀର୍ଣ୍ଣରେ ଦେଖନ୍ତୁ, ଏଠି ର କାର ଅଛି। ର, ଅଧା ର ନା, ର ତାପରେ ନ ତାପରେ ଅ ହେଇଛି। ତାହେଲେ ର କାର ପରେ ର ତ ଆମର ବ୍ୟଞ୍ଜନରେ ଯାଉଛି, ନୋ ପ୍ରୋବ୍ଲେମ୍। ତାପରେ ବିଦୀର୍ଣ୍ଣରେ ବି ମଧ୍ୟ ସେମିତିକା। ତାପରେ ଦେଖନ୍ତୁ, ଅନ୍ୱେଷଣରେ ଦେଖନ୍ତୁ, ଅ ନ ଅ ନ ମିଶିଗଲା, ତାପରେ ୱକାର ହେଲା ଅନ୍ୱେଷଣ। ଏଠି ୱକାର ଆସିବ ନା। ତାପରେ ଏ କାର ବି ଅଛି, କାହିଁକିନା ନରେ ଏଠି ଏ କାର ଲାଗିଛି। ତାପରେ ସ ଅଛି, ତାପରେ ଅ ଅଛି, ତାପରେ ନ ଅଛି, ତାପରେ ଅ ଅଛି। ତାହେଲେ ସ ପରେ ଏଠି କ'ଣ ହେଲା? ଣ ହେଲା, କାହିଁକିନା ଏଠି ସ୍ୱର ସନ୍ଧି ବି ନାହିଁ, ଠିକ୍ ଅଛି। କିନ୍ତୁ ଆଗରେ ଆମେ ସ୍ୱର ସନ୍ଧି ମଧ୍ୟ ଦେଖିଥିଲେ, ରୁ ବି ମଧ୍ୟ ଦେଖିଥିଲେ, କିନ୍ତୁ ଫାଷ୍ଟ ଯଦି କଣ୍ଡିସନରେ ଆମେ ସେଠି ରୁ କାର ଦେଖି ନଥିଲେ। ତାହେଲେ ଆମେ ଯଦି ଦ୍ୱିତୀୟ ଧାଡ଼ି କଣ୍ଡିସନ କଥା କହିବା, ତାହେଲେ ଏଠି ରୁ କାର ଥିବ, ର ଥିବ ଏବଂ ସ ବା ଅଧା ସ ଯଦି ଥିବ, ସେଠି ନ ଯଦି ଆସୁଥାଏ ବା ନର ଉଚ୍ଚାରଣ ଯଦି ହେଉଥାଏ, ତାହେଲେ ସେଇ ନ ଜାଗାରେ ଆମେ କ'ଣ ଲଗେଇବା? ଣ ଲଗେଇବା ବା ଣ ହୁଏ। ଆମେ ସେଠି ନ ଉଚ୍ଚାରଣ ନ କରିକି ଆମେ ସେଠି ଣ ବୋଲିକି ଉଚ୍ଚାରଣ କରିବା ବା ନ ନ ଲଗେଇକି ଆମେ ସେଠି ଣ ବୋଲିକି ଲଗେଇବା ବା ସେଇ ଯେଉଁ ଅ ଆଉ ଅଧା ନଟା ସେଠି ଆମେ ଣରେ କନଭର୍ଟ କରିଦେବା। ତାପରେ ତୃତୀୟ ଧାଡ଼ିକୁ ଆସନ୍ତୁ। ତୃତୀୟ ଧାଡ଼ିରେ ଦେଖନ୍ତୁ ପ୍ରାଣ। ଏଠି ଆପଣଙ୍କର ପ୍ରାଣକୁ ଯେତେବେଳେ ଆମେ ଡିଫାଇନ୍ କରୁଛେ, ପ୍ରାଣକୁ ଯେତେବେଳେ ଆମେ ଭାଙ୍ଗୁଛେ, ଫାଷ୍ଟ ଆମେ ପ୍ରାକୁ ଭାଙ୍ଗିବା, ତାପରେ ଣ। ଣ ତ ଆମେ ଜାଣିଛେ, ଯେଉଁଠିକି ଅଧା ନ ଆଉ ଅ ମିଶିଗଲା ପରେ ଣ ହେଉଛି। କିନ୍ତୁ ପ୍ରାକୁ ଆମେ ଭାଙ୍ଗିବା, ତାହେଲେ ପାର ଫାଷ୍ଟ କାମ କେଉଁଠି ଆସିଛି? ପ ଆସିଛି। ତାହେଲେ ଅଧା ପ, ତାପରେ ରା ରା ପ୍ରା, ଆମେ ତାପରେ ପ୍ରା ବୋଲି କହୁଛେ ନା, ତାପରେ ଅଧା ର, ତାପରେ ଆକାର ଆସୁଛି। ତାହେଲେ ଆକାର ଯେହେତୁ ଏଠି ଲାଷ୍ଟରେ ରହୁଛି ପ୍ରାର, ଏବଂ ତା ପୂର୍ବରୁ ଣରେ ଯଦି ନ ପଳେଇ ଆସୁଛି, ତାହେଲେ ଏଠି କେଉଁ ବର୍ଣ୍ଣ ଆସିଲା? ସ୍ୱର ବର୍ଣ୍ଣ ଆସିଲା। ଆ ପରେ ଆସିଲା, ତାହେଲେ ଆ ପରେ ଏଠି କେଉଁ ବର୍ଣ୍ଣ ରହିବା କଥା? ଆକର୍ଡ଼ିଂ ଫାଷ୍ଟ କଣ୍ଡିସନ୍ ଏଠି ରହିବା କଥା ନ ରହିବା କଥା, କିନ୍ତୁ ଏଠି ସେଇ ନ ରହୁଛି। କିନ୍ତୁ ଉଚ୍ଚାରଣ କ'ଣ ହେବ ବା ଆମେ ଲେଖିବା କ'ଣ? କ'ଣ ମୁଧେଣ ବୋଲି ଲେଖିବା। ଏଇ ସବୁ ହେଉଛି କ'ଣ? ଇଏ ହେଉଛି ଣତ୍ୱ ବିଧି। ଏଇସବୁକୁ ଆମେ ଣତ୍ୱ ବିଧି ବୋଲି ଆମେ କହିଥାଉ। ଏଇସବୁ ଛୋଟ ଛୋଟ ଜିନିଷକୁ ଆପଣ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ସେମିତି ଦାରୁଣ ଦେଖନ୍ତୁ, ସେମିତି ଆର ଆକାର ରହିଛି, ତାପରେ ଏଠି ରହିଛି ହର୍ଷଉକାର ରହିଛି। ହର୍ଷଉକାର ପରେ ଆପଣଙ୍କର ନ ରହିଛି। ଯେହେତୁ ହର୍ଷଉକାର ପରେ ଏଠି ନ ରହିଛି, ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା? ଆମେ ଏଠି ମୁଧେଣ ୟୁଜ୍ କରିବା according to third condition, okay? First condition ଅନୁସାରେ ନୁହଁ। ସେ ଅନୁସାରେ ଆପଣ ପ୍ରାଣ, ଦାରୁଣ ଯେତେବେଳେ ଲେଖୁଥିବେ, ତାର ସ୍ପେଲିଂ ପ୍ରତି ବି ମଧ୍ୟ ଆପଣ ଧ୍ୟାନ ଦେଉଥିବେ, କାହିଁକିନା ବହୁତ ଟାଇମ୍ ଆପଣଙ୍କର ସ୍ପେଲିଂ ବି ମଧ୍ୟ ସ୍କୁଲରେ ତ ସ୍ପେଲିଂ ପଚାରନ୍ତି, ଯେମିତି ବହୁତ ଟାଇମ୍ ପରୀକ୍ଷାର ସ୍ପେଲିଂ ପଚରା ହୁଏ, ହର୍ଷେଇକାର କି ଦୀର୍ଘଇକାର ଆପଣଙ୍କୁ କୁହାଯାଇଥାଏ। ତ ସେଇସବୁ ଏଇସବୁ ଜିନିଷ ବି ମଧ୍ୟ ପଚାରି ଦେଇପାରେ। ମୁଧେଣ ହେବ କି ଣ ହେବ ଏବଂ କେଉଁ ବର୍ଣ୍ଣ ୟୁଜ୍ ହେଇଛି, ସେସବୁ ଜିନିଷ ମଧ୍ୟ ଆପଣଙ୍କୁ ପଚାରି ଦେଇପାରେ। ସେମିତି ଦର୍ପଣ ଦେଖନ୍ତୁ, ଦର୍ପଣରେ ଏଠି ର ଅଛି, ଦ, ଦ ପରେ ଅଧା ଦ ଯୁକ୍ତ ଅ ମିଶିଗଲା, ଦ ହେଇଗଲା। ଅର୍ପ, ଦର୍ପ, ପ କେମିତି ହେଲା? ପରେ ରେଫ୍ କାର ଅଛି, ତାହେଲେ ର କାର ଆସିବ, ପ କାର, ଦେନ୍ ଅ କାର, ଦର୍ପଣ ହେଇଗଲା। ତାପରେ ଣ କେମିତି ହେଲା? ଅଧା ନ ଯୁକ୍ତ ଅ ହେଇଗଲା, ଣରେ କନଭର୍ଟ ହେଇଗଲା। ତାହେଲେ ଏଠୁ କେଉଁ ବର୍ଗରେ ଅଛି ଆମର? କ ବର୍ଗ ଭିତରେ ଗ ଆସେ, କାହିଁକିନା କ ବର୍ଗକୁ ଆମେ ଯେଉଁ କଚ ଟ ତ ପ ବୋଲି ଆମେ କହିଥାଉ, ସେଇଟାକୁ ଆମେ କେଉଁ ବର୍ଗ ବନ୍ଧନୀ ଭିତରେ କହିଥାଉ ବା ବର୍ଗ ବ୍ୟଞ୍ଜନ ଭିତରେ ହିଁ ଆମେ କହିଥାଉ। ବର୍ଗ ବ୍ୟଞ୍ଜନ ଭିତରେ କ, କ, ଖ, ଗ, ଘ, ଉଁ ପର୍ଯ୍ୟନ୍ତ ଆସେ। ତାହେଲେ ଏଠି କଟା ଗଟା କେଉଁଥିରେ ଆସିଲା? କ ବର୍ଗ ଭିତରେ ଆସିଲା। ତାହେଲେ ଗ ପରେ କ'ଣ ଅଛି ଏଠି? ନ ଅଛି। ତାହେଲେ ଏଠି ବ୍ୟଞ୍ଜନ ବର୍ଣ୍ଣରେ ଅଛି, ନୋ ଡାଉଟ୍, ଆପଣ କିଛି ଭାବିବାର ନାହିଁ। ତାହେଲେ ଏଠି ଯଦି ନଥିବ, ତାହେଲେ ସେଠି କ'ଣ ହେଇଯିବ? ଣ ହେଇଯିବ। ସେମିତି ରାବଣକୁ ଦେଖନ୍ତୁ। ରାବଣରେ ଦେଖନ୍ତୁ, ରାବଣରେ ଏଠି କ'ଣ ଅଛି? ବ ଯେଉଁ ଅଛି, ରା ବ ବ ରାବଣ ଉଚ୍ଚାରଣ ଯେତେବେଳେ ହେଉଛି, ସେଇ ବଟା ଆମେ ଅନ୍ତସ୍ଥ ବର୍ଣ୍ଣରେ ଆମେ କହୁଛେ, କାହିଁକିନା ଅନ୍ତସ୍ଥ ବର୍ଣ୍ଣରେ ଆମେ ଡିସ୍କସନ୍ କରିଥିଲେ ଜ, ୟ, ର, ଳ, ଲ, ବ ଆମେ ଡିସ୍କସନ୍ କରିବା ବୋଲି ଆମେ କହିଥିଲେ। ତାହେଲେ ସେଇ ବ ପରେ ଏଠି ଦନ୍ତେନ ଅଛି ବା ଣ ଯାହାକୁ ଆମେ ଉଚ୍ଚାରଣ କରିବା ସେଇ ଣ ଅଛି। ତାହେଲେ ସେ ଏଠି ଯଦି ନ ଥାଏ, କାହିଁକିନା ଣର ସ୍ପେଲିଂ ଯାହା, ନର ସ୍ପେଲିଂ ସେଇଆ, ସେଥିପାଇଁ ସେ ଏଠି ନ ନ ଲେଖୁଛି। ଆପଣ କିଛି କନଫ୍ୟୁଜନ୍ ହେବାର ନାହିଁ କି ଏଠି ଦନ୍ତେନ କାହିଁକି ଲେଖୁଛି। ସେଇ ଯଦି ନ ଆସେ, ତାହେଲେ ସେଠି ଆମେ ଉଚ୍ଚାରଣ କ'ଣ କରିବା? ମୁଧେଣ ବୋଲିକି ଆମେ ଉଚ୍ଚାରଣ କରିବା। ସେମିତି ଆମେ ଆଗକୁ ବଢ଼ିବା। ଏଠି ଅପରାହ୍ନ ଦେଖନ୍ତୁ, ଅପ ହ ହ, ଲାଷ୍ଟକୁ ଏଠି ଆପଣଙ୍କର ହ ଅଛି। ହ ତାହେଲେ କେଉଁ ବର୍ଣ୍ଣ ଭିତରେ ଯାଉଛି? ସେଇଟା ଅବର୍ଗ ବର୍ଣ୍ଣର, ଅବର୍ଗ ବ୍ୟଞ୍ଜନର ବର୍ଣ୍ଣ ଭିତରେ, ଉଷ୍ଣ ବର୍ଣ୍ଣ ଭିତରେ ଯାଉଛି। ମୂର୍ଦ୍ଧନ୍ୟ ଷ, ଦନ୍ତେଶ ଆଉ ତାଲବେଶ ଏବଂ ହ ଯାଉଥିଲା। ତାହେଲେ ଏହା ଉଷ୍ଣ ବର୍ଣ୍ଣ ଭିତରେ ଯାଉଛି। ତାହେଲେ ଏଠି ଯଦି ନ ଆସୁଛି ବା ନର ଅବସ୍ଥାନ ଅଛି, ତାହେଲେ ଏଠି କ'ଣ ହେଇଯିବ? ଉଚ୍ଚାରଣରେ ଆମେ କ'ଣ ଲେଖିବା? ମୁଧେଣ ବୋଲିକି ଲେଖିବା, ବା ଲେଖିଲା ବେଳେ ମୁଧେଣ ବା ଉଚ୍ଚାରଣରେ ଆମେ ମୁଧେଣ ବୋଲିକି ଆମେ ଲେଖିପାରିବା। ସେମିତି ତୃତୀୟ ଧାଡ଼ିରେ ଯେଉଁ କଣ୍ଡିସନ୍ ଗୁଡ଼ିକ କହିଛି ଦେଖନ୍ତୁ, ଏଠି ଆପଣଙ୍କର ନ ଆଉ ଣ ହୋଇଛି, କିନ୍ତୁ ଫାଷ୍ଟ ଲାଇନ୍ରେ ଆପଣଙ୍କୁ ଏଠି କ'ଣ ଦେଖିବା ପାଇଁ ମିଳୁଛି ବା ଫାଷ୍ଟ ଯେଉଁଥିରେ ଆମେ ଦେଖିଥିଲେ ସ୍ୱରବର୍ଣ୍ଣ ମଧ୍ୟ ଦେଖିବା ପାଇଁ ମିଳୁଅଛି। ତାହେଲେ ସ୍ୱରବର୍ଣ୍ଣ ଥିଲେ ବି ସୁଦ୍ଧା, ଯେମିତିକି ପ୍ରାଣ ଆଉ ଦାରୁଣରେ ସ୍ୱରବର୍ଣ୍ଣ ଅଛି, ତାପରେ କ ବର୍ଗୀୟ ବର୍ଣ୍ଣ ଅଛି ଏବଂ ପ ବର୍ଗୀୟ ବର୍ଣ୍ଣ ବି ମଧ୍ୟ ଅଛି। ସେ ବର୍ଗୀୟ ବର୍ଣ୍ଣ କଥା ତ ଛାଡ଼ନ୍ତୁ, କିନ୍ତୁ ଫାଷ୍ଟ ପ୍ରାୟୋରିଟି ଆମର ସ୍ୱରବର୍ଣ୍ଣ ଅଛି। ବେଳେବେଳେ ସ୍ୱରବର୍ଣ୍ଣ ଥିଲେ ବି ସୁଦ୍ଧା କ'ଣ ହେଇଯିବ, ସେଠି ଦନ୍ତେଇ ନ ଜାଗାରେ ବା ଉଚ୍ଚାରଣ ଦନ୍ତେଇ ନ କରିବା ଜାଗାରେ ବା ଲେଖିବା ଦନ୍ତେଇ ନ ଜାଗାରେ ଆମକୁ ମୂଧେଣ ଲେଖିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, ଆମେ ଯଦି ତିନୋଟି କଣ୍ଡିସନ୍ କଥା କହିବା, ଫାଷ୍ଟ କଣ୍ଡିସନରେ କ'ଣ ଅଛି? ଅ, ଆ, ହର୍ଷେଇ, ଦୀର୍ଘ। କେବଳ ଏଠି ରୁ ଦେଖନ୍ତୁ, ରୁକୁ ଛଡ଼ାଯାଇଛି, କେବଳ ରୁକୁ ଏଥିରେ ଛଡ଼ାଯାଇଛି। ସ୍ୱରବର୍ଣ୍ଣ ପରେ ଦନ୍ତେଇ ନ ଯଦି ଲେଖା ଆସିଥାଏ ବା ଦନ୍ତେନର ଅବସ୍ଥାନ ଥାଏ, ତାହେଲେ ସେଠି କୌଣସି ମାତ୍ରାରେ ସେଠି ମୂଧେଣ ହେବ ନାହିଁ, କୌଣସି ମାତ୍ରାରେ ମୂଧେଣ ହେବ ନାହିଁ। ତାପରେ ସେକେଣ୍ଡ କଣ୍ଡିସନ୍ ଆସନ୍ତୁ। ସେକେଣ୍ଡ କଣ୍ଡିସନ୍ ଆପଣଙ୍କର ଲେଖିଛି। ସେକେଣ୍ଡ କଣ୍ଡିସନରେ ଏଠି ଆପଣଙ୍କର ରୁ, ର ଆଉ ଅଧା ସ ବା ସ ବି ଆପଣ କହିପାରିବେ। ସ ଯଦି ଅଛି ବା ଅନ୍ତସ୍ଥ ବର୍ଣ୍ଣ ଯଦି ଆପଣଙ୍କର ଅଛି, ତାହେଲେ ସେଠି ଦନ୍ତେନର ଅବସ୍ଥାନ ଥିଲେ ସେଠି କ'ଣ ହେଇଯିବ? ମୂଧେଣର ଅବସ୍ଥାନ ହେବ ବା ମୂଧେଣ ଉଚ୍ଚାରଣ ବା ଲେଖାଯିବ ମୂଧେଣ ବୋଲି। ସେମିତି 3 ନମ୍ବରରେ ଆସନ୍ତୁ। 3 ନମ୍ବରରେ ଦେଖନ୍ତୁ, କ ବର୍ଗ, ଯେଉଁଟାକି ଆମେ କ, ଖ, ଗ, ଘ, ଉ ବୋଲି କହିଥାଉ ଏବଂ ପ, ଫ, ବ, ଭ, ମ, ଜ ବୋଲି ଆମେ କହିଥାଉ ଏବଂ ଯେଉଁଟାକି ଆମେ ମୁଁ କହିଲି ଆପଣଙ୍କୁ ଅନ୍ତସ୍ଥ ବର୍ଣ୍ଣ ଆମେ କହିଥାଉ ଏବଂ ଉଷ୍ଣ ବର୍ଣ୍ଣ ଯେଉଁଥିରେ କି ଆପଣଙ୍କର ହ ଯାଉଛି, ଉଷ୍ଣ ବର୍ଣ୍ଣ ଥିବ ଏବଂ ଅଯୋଗ୍ୟ ବାହ ବର୍ଣ୍ଣ ଯେଉଁଟାକି ଆପଣଙ୍କର ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଯାଉଥିବ, ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ସେଠି ଯଦି ଦନ୍ତେଇ ନ ଥିବ ବା ଦନ୍ତେଇନର ଲେଖା ଆସୁଥିବ, ତାହେଲେ ଆପଣ ସେଠି ମାନେ ଯଦି ଉଚ୍ଚାରଣରେ ଆପଣଙ୍କୁ ନ ଆସୁଛି, ତାହେଲେ ଆପଣ ସେଠି ଦନ୍ତେଇ ନ ଲେଖିକି ଆପଣ ମୂଧେଣ ବୋଲିକି ଲେଖିବେ। ଏବେ ଏବଂ ଦେଖନ୍ତୁ, ଆପଣଙ୍କୁ ଓଡ଼ିଆ ଭାଷା ଅନୁସାରେ ଯେମିତିକି କହି ଦନ୍ତେଇ ନ, ଦନ୍ତେଇ ନ, ଏଇଟା ଦନ୍ତେଇ ନ is equal two ଅଧା ନ ଯୁକ୍ତ ଅ ଏବଂ ମୂଧେଣ is equal two, ସରି, ଏଇଟା ମୂଧେଣ ହେଲା, ତା ଭଳିଆ ଆପଣ ତା ବୋଲି ଭାବିବେନି, ଅଧା ନ ଯୁକ୍ତ ଅ। ଆପଣ ଏଇଟା ଅଧା ମୂଧେଣ ଯୁକ୍ତ ଅ କରିପାରିବେନି, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଏଇଟା ହିଁ ଠିକ୍, ଏଇଟା ହିଁ ଠିକ୍। ତାହେଲେ ଦୁଇ ଜଣଙ୍କର ଯେଉଁ ବର୍ଣ୍ଣ, ଯେଉଁ ବର୍ଣ୍ଣର ଯେଉଁ ସନ୍ଧିଟା କରାଯାଇଛି ବା ଆମେ ବର୍ଣ୍ଣ ସନ୍ଧି କହିପାରିବା ଆକୁ, ବର୍ଣ୍ଣ ସନ୍ଧି ଯେଉଁ କରାଯାଇଛି ଦୁଇଟା ଯାକର ସମାନ ଅଛି, କିନ୍ତୁ ଆମେ ଉଚ୍ଚାରଣ ଯେତେବେଳେ କରିଥାନ୍ତି ସେତେବେଳେ ଆମେ ଜଣକୁ ଦନ୍ତେଇ ନ ଏବଂ ଜଣକୁ ମୂଧେଣ ବୋଲିକି ଆମେ ଉଚ୍ଚାରଣ କରିଥାଉ। ଏବଂ ଯେତେବେଳେ ଆପଣ ଓଡ଼ିଆ ଭାଷାରେ ବି ମଧ୍ୟ ଉଚ୍ଚାରଣ ବି କରନ୍ତି ବେଳେବେଳେ, ଯେମିତିକି ମଦନ, ଫାଷ୍ଟରେ ଥିଲା ମଦନ, ଆମେ ସେଠି ନ ହିଁ ଉଚ୍ଚାରଣ କରୁଛେ ଏବଂ ସେକେଣ୍ଡରେ ଯଦି ଆମେ ଉଚ୍ଚାରଣ କରିବା ପ୍ରାଣ, ଣ, ଆମେ ସେଠି ଣ ହିଁ ଆମକୁ ଶୁଭୁଛି। ସେଠି ପ୍ରାଣ ବୋଲି ଆମେ କହୁନେ, ପ୍ରାଣ ବୋଲି ଆମେ କହୁନେ, ଆମେ ସେଠି ପ୍ରାଣ ବୋଲି କହୁଛେ। ସେମିତି ଆମେ ଦି ନ ବୋଲି କହୁଛେ, ଦି ନ, ନ ନ ବୋଲି କହୁଛେ ଆମେ, ନ ମାନେ ଦନ୍ତେଇ ନ ବୋଲିକି ଆମେ କହୁଛେ। ସେମିତି ଯଦି ଆମେ ଣର ଉଚ୍ଚାରଣ କିଛି କଥା କହିବା, ଜୀର୍ଣ୍ଣ, ଜୀର୍ଣ୍ଣ, ଣ ଣ ସେଠି ଉଚ୍ଚାରଣ ହେଉଛି। ଉଚ୍ଚାରଣରୁ ବି ମଧ୍ୟ ଆପଣ ଯଦି ଦେଖିବେ ଜିନିଷକୁ ବା ଲେଖିଲା ବେଳେ ଆପଣ ଉଚ୍ଚାରଣକୁ ବି ଯଦି ଧ୍ୟାନ ଦେବେ, ତାହେଲେ ଆପଣ ଜାଣିପାରିବେ ସେଠି କେଉଁ କାର ଲାଗିଛି ବା କେଉଁ ଣଟି ହେବ ବା କେଉଁ ଣର ଅବସ୍ଥାନ ହେବ ବୋଲିକି ଆପଣ ମଧ୍ୟ ତାକୁ ଜାଣିପାରିବେ ଯଦି ଉଚ୍ଚାରଣ ଠିକ୍ଠାକ୍ କରେଇଲେ। ତାହେଲେ ଦେଖନ୍ତୁ, ଏଇସବୁ ହେଲା ପରେ ବି ମଧ୍ୟ ଓଡ଼ିଆ ଭାଷା ଯେହେତୁ ଇଏ ଓଡ଼ିଆ ଭାଷା, ତେଣୁ ଓଡ଼ିଆ ଭାଷାରେ ମଧ୍ୟ କିଛି ମାନେ ଅଶୁଦ୍ଧି ଥାଏ, ଯେଉଁଥିରେ କି ଦେଖନ୍ତୁ ଓଡ଼ିଆ ଭାଷାରେ ଯେଉଁ ନ ନ ଯେଉଁଟାକି ଆମେ ଦନ୍ତେଇ ନ କହୁଛେ ଓ ଣର ବ୍ୟବହାର ସବୁବେଳେ ନିୟମ ଅନୁସାରେ ନ ହୋଇଥାଏ, କେବେ ବି ନିୟମ ଅନୁସାରେ ହେବ ନାହିଁ। ଯେଉଁ ନିୟମ ଆମେ ତିନିଟା ନିୟମ ପଢ଼ିକି ଆସିଲେ, ସେ ନିୟମ ଅନୁସାରେ ବହୁତ ଟାଇମ୍ରେ ବି ହେଇନଥାଏ। କାହିଁକିନା ଆମେ ଫାଷ୍ଟ ଅନୁସାରେ ଯଦି ଆମେ ନିୟମ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଫାଷ୍ଟ ସେ କ'ଣ କଲା, ଯଦି ରୁର ସ୍ୱରବର୍ଣ୍ଣକୁ ଛାଡ଼ିକି, ରୁକୁ ଛାଡ଼ିକି କେବଳ ଆଉ ବାକି ସ୍ୱରବର୍ଣ୍ଣ ଯଦି ଥିବ, ସେଠି ଯଦି ନ ଉଚ୍ଚାରଣ ଆସୁଥିବ, ମାନେ ନ ଯଦି ଆସୁଥିବ, ତାହେଲେ ସେଠି କ'ଣ ହେଇଯିବ? ମୂଧେଣ ନ ହେଇକି ଦନ୍ତେଇ ନ ହିଁ ରହିବ ନା। କିନ୍ତୁ ଯେମିତିକି ଆମେ ଅଣା, ଏଠି ଅ ଣା ଅଛି, ଅ ଏଠି ସ୍ୱରବର୍ଣ୍ଣ ହେଇଗଲା, ସ୍ୱରବର୍ଣ୍ଣ ହେଲା କି ନାହିଁ? ଏବଂ ଣ ବା ନ, ଅ ପରେ ଏଠି ନ ଆସିଲା, ତାହେଲେ ଆମେ ଏଠି କ'ଣ କହିପାରିବା? ଆମେ ଏଠି କହିପାରିବା ନା ଇଏ ଫାଷ୍ଟ ସ୍ୱରବର୍ଣ୍ଣରେ ଯେହେତୁ ଯାଉଛି, ତାହେଲେ ଏଠି ଅନା ହେବ, ଅନା ବୋଲିକି ହେବ। ଆମେ ଯଦି କହିବା କି ଅନା, ଏଠି ଆମେ ଅଣା ବୋଲି କହୁଛେ ଏବଂ ଅନା, ଅନା ମାନେ, ଅନା ମାନେ ଦେଖ, ଦେଖ ମୋ ଆଡ଼ିକି ଦେଖ, ମୋ ଆଡ଼ିକି ଅନା। ବହୁତ ଇଆଡ଼େ ମେ ବି ମୋ ଆଡ଼କୁ ଦେଖ, ଇଏ କର ସେ କର କୁହନ୍ତି କି କେଉଁ ପଟେ ବି ଅନା, ମୋ ଆଡ଼ିକି ଅନା ବୋଲି କୁହନ୍ତି।
ତ ଅନା ବି ଗୋଟିଏ ୱାର୍ଡ଼ ଅଛି ଏବଂ ଅଣା ବି, ମାନେ ଅଣା ମାନେ ଅଣାଯାଉ, କିଛି ଜିନିଷ ଅଣାଯାଉ, ମୋ ଆଡ଼ିକି ମିଠାଟି ଅଣାଯାଉ କି କ'ଣ କି ଅଣାଯାଉ। ବହୁତ ଆମେ ଏଇସବୁ ମାନେ ଏଇଭଳିଆ ୱାର୍ଡ଼ ମଧ୍ୟ ୟୁଜ୍ କରିଥାଉ। ଆଉ ଏଇସବୁ କ୍ଷେତ୍ରରେ ଆମେ ସେ ରୁଲ୍ ଆଉ କଣ୍ଡିସନ୍କୁ ଆମେ ୟୁଜ୍ କରିପାରିବା ନାହିଁ, ତାହେଲେ ସବୁ ପାଠ ସେଠି ଭୁଲ ହେଇଯିବ। ସେମିତିକି ଅଣାକାର, ଆଣ, ତାପରେ କଣା, ତାପରେ କଣିକା, କାଣି, ଖୁଣ, ଏସବୁ ଜିନିଷ। ତାପରେ ଏଠି ଦେଖନ୍ତୁ ଗଣନା, ଗୁଣନ, ଏସବୁ ଜିନିଷରେ ଆମେ କ'ଣ କରିପାରିବା? କିଛି ଏକ୍ସେପସନ୍ କେସ୍ ଥାଏ ଯେଉଁଥିରେ କି ଆମେ କଣ୍ଡିସନ୍ ସବୁ ଆପ୍ଲାଏ କରିପାରିବା ନାହିଁ। ଯଦି ଆମେ ଆକର୍ଡ଼ିଂ ଟୁ କଣ୍ଡିସନ୍ ଚାଲିବା, ତାହେଲେ ଆମର ସବୁ ଜିନିଷ ଏଠି ଭୁଲ ହେଇଯିବ। ଦେଖନ୍ତୁ, ସେମିତି ଆପଣଙ୍କର ଲେଖାଯାଇଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। ତାହେଲେ ପଦ ମଧ୍ୟରେ ଯଦି ଆମେ କିଛି ଗୋଟେ ଉଚ୍ଚାରଣ କରୁଛେ, ତା ଭିତରେ ଯଦି ନ ସ୍ଥାନରେ, ଦନ୍ତେନ ସ୍ଥାନରେ ଯଦି ମୂର୍ଧନ୍ୟ ହେଉଛି, ତାହେଲେ ତାକୁ ଆମେ କ'ଣ କହିଥାଉ? ଣତ୍ୱ ବିଧି ଆମେ କହିଥାଉ। କାହିଁକିନା ଦୁଇ ଜଣଙ୍କର ସ୍ପେଲିଂ ଆମେ ଦେଖିଲେ, ସନ୍ଧି ଯେତେବେଳେ କରୁଥିଲେ କେମିତି ଏକା ବୋଲି ଦେଖୁଥିଲେ। ସେମିତି ଦୀର୍ଘ ର ସ ପ, ସରି, ର ସ ପରେ ନ ଥିଲେ ଣ ହୁଏ ଏବଂ କ ବର୍ଗ, ପ ବର୍ଗ, ଜ, ୟ ଯେଉଁଟାକି ଆମେ କହିଥାଉ ଅନ୍ତସ୍ଥ ବର୍ଗ କହିଥାଉ, ତା ଭିତରେ ଯଦି ବା ତା ବ୍ୟବଧାନ ମଧ୍ୟରେ ଯଦି ଣ ଥାଏ, ତାହେଲେ ସେଠି, ସରି, ଣ ଯଦି ଥାଏ, ଣ ଜାଗାରେ କ'ଣ ହେଇଯିବ? ମୂର୍ଧନ୍ୟ ହେଇଯାଏ। ଆଉ ବାକି ଜାଗାରେ ସବୁ କ'ଣ ହେଇଯିବ? ଆଉ ସବୁ ସେଇ ଦନ୍ତେନ ହିଁ ରହିବ। ଏବଂ ସ୍ୱରବର୍ଣ୍ଣରେ ଆମେ ଦେଖିଥିଲେ, ସ୍ୱରବର୍ଣ୍ଣରେ ଯଦି ରହିବ ତାହେଲେ ସ୍ୱରବର୍ଣ୍ଣରେ ସେ ଅଲଗା ଜିନିଷ ହେଇକି ରହିବ, ତାକୁ ସେଇ ନରେ ହିଁ ହେବ, ସେ କେବେ ଣରେ କନଭର୍ଟ ହେଇପାରିବ ନାହିଁ। ଏତିକି ଥିଲା କ'ଣ? ଣତ୍ୱ ବିଧି ଥିଲା। ଆମେ ଷତ୍ୱ ବିଧି ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଏହାର ଣତ୍ୱ ବିଧି କାହାକୁ କୁହାଯାଏ, ଯେଉଁଟାକି ଜଷ୍ଟ ଏବେ ପୂର୍ବରୁ ଆମେ ଡିସ୍କସନ୍ କଲେ, ଏଇସବୁ ଜିନିଷକୁ ଆପଣ ଡିସ୍କସନ୍ କରେଇ ଆମେ ପ୍ରଶ୍ନ ବେଳକୁ ମଧ୍ୟ ଡିସ୍କସନ୍ କରାଇବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.